ପ୍ରଚାର ସରିଲା, ନିର୍ବାଚନ ମଣ୍ଡଳୀ ଛାଡ଼ିଲେ ବାହାର ନେତା। ଦୀର୍ଘ ଦିନ ଧରି ଦଳୀୟ ପ୍ରଚାର ପାଇଁ ଝାରସୁଗୁଡ଼ାରେ ଡେରା ପକାଇଥିବା ନେତା ଆଜି ନିର୍ବାଚନ ମଣ୍ଡଳୀ ଛାଡ଼ିଛନ୍ତି। ଆଦର୍ଶ ଆଚରଣ ବିଧି ଅନୁସାରେ ସନ୍ଧ୍ୟା 5ଟା ପୂର୍ବରୁ ଝାରସୁଗୁଡ଼ା ଛାଡ଼ିଛନ୍ତି ବାହାର ନେତା। ବିଭିନ୍ନ ଦଳର ନେତା ଆଜି ନିଜର ଜିନିଷପତ୍ର ଧରି ହୋଟେଲ ଖାଲି କରୁଥିବାର ଦେଖିବାକୁ ମିଳିଥିଲା। ପାଖାପାଖି 15 ଦିନ ଧରି ଝାରସୁଗୁଡ଼ାରେ ଡେରା ପକାଇଥିଲେ ପ୍ରାୟ ସବୁ ଦଳର ମାଳମାଳ ନେତା। ଝାରସୁଗୁଡ଼ାର ସବୁ ହୋଟେଲ ଲଜ୍ରେ ରହୁଥିବା ନେତାମାନେ ବର୍ତ୍ତମାନ ଝାରସୁଗୁଡ଼ା ଛାଡ଼ିଛନ୍ତି।
ଆମର ଇଲେକ୍ସନ୍ ଆଜି ଲାଷ୍ଟ ପ୍ରଚାର ଥିଲା। 5ଟା ପୂର୍ବରୁ ଆମକୁ ଛାଡ଼ିବାକୁ ନିର୍ଦ୍ଦେଶ ଅଛି। ତେଣୁ ତା ପୂର୍ବରୁ ଆମର ଯାହା ଯାହା କାର୍ଯ୍ୟକ୍ରମ ଥିଲା ଆମେ ସାରିଛୁ। ଆଉ ଆଶା ରଖୁଛୁ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ବହୁତ ଭୋଟରେ ଜିତିବ। ଭଉଣୀ ଦୀପାଳି ଦାସ ବିଧାୟକ ଭାବରେ ନିର୍ବାଚିତ ହେବେ, ଅଞ୍ଚଳର ବିକାଶକୁ ଆଗକୁ ବଢ଼ାଇ ନେବେ।
ଦେଖନ୍ତୁ, ଆଜି ତ ପ୍ରଚାରର ଶେଷ ଦିନ, ନିର୍ବାଚନ ଆଚରଣ ବିଧି ଲାଗୁ ହେଉଛି, ସେଥିପାଇଁ ଆମେ ଝାରସୁଗୁଡ଼ା ଛାଡ଼ୁଛୁ। ଆମେ ଏଇ ପ୍ରଚାର ସମୟରେ ଯାହା ଦେଖିଲୁ, ଏଠି ଗୋଟେ ଅହେତୁକ ଅନୁକମ୍ପା ଅଛି ଦୀପାଲି ଦାସଙ୍କ ପ୍ରତି, ଯେ ସ୍ୱର୍ଗତ ନବ ଦାସଙ୍କର ସୁଯୋଗ୍ୟ ସନ୍ତାନ।
କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ଅଛି, ତେଣୁ ଆମକୁ ପ୍ରଚାର ଯେଉଁ ସମୟ ଅଛି ନିର୍ବାଚନ କମିଶନ ସ୍ଥିର କରିଛନ୍ତି, ତା ଭିତରେ ଝାରସୁଗୁଡ଼ାକୁ ଆମକୁ ପରମିସନ୍ ଅଛି। ତେଣୁ ନିହାତି ଭାବେ ଆମେ ଇଲେକ୍ସନରେ ପୂର୍ଣ୍ଣ ସହଯୋଗ କରୁଛୁ, ସେଥିପାଇଁ ଆମକୁ ଟାଇମ୍ ଭିତରେ ଝାରସୁଗୁଡ଼ା ଛାଡ଼ିବାକୁ ପଡ଼ିବ। ଆଉ ବହୁତ ବହୁତ ଧନ୍ୟବାଦ ଝାରସୁଗୁଡ଼ାବାସୀ, ଯେଉଁମାନେ କି ଆମକୁ ସମର୍ଥନ ଦେଇଛନ୍ତି।
ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ବରିଷ୍ଠ ସହଯୋଗୀ ଝାରସୁଗୁଡ଼ାରୁ, ଏ ସମ୍ପର୍କରେ ଆଉ କିଛି ଅପଡେଟ୍ ସହିତ। ଲକ୍ଷ୍ମୀଧର, ବର୍ତ୍ତମାନ ସବୁ ନେତା ଝାରସୁଗୁଡ଼ା ପ୍ରାୟ ବାହାରର ନେତାମାନେ ଛାଡ଼ି ସାରିଛନ୍ତି ଏବଂ ପ୍ରଚାର ମଧ୍ୟ ବନ୍ଦ ହୋଇସାରିଛି, ଏବେ ଝାରସୁଗୁଡ଼ା ଶାନ୍ତ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କ୍ୟାମ୍ପେନ୍ କରିବା ପାଇଁ ବିଭିନ୍ନ ଦଳର କ୍ୟାଣ୍ଡିଡେଟ୍ ପାଇଁ ବିଭିନ୍ନ ଦଳର ହେଭିୱେଟ୍ ଲିଡରମାନେ ଏଠି ଆସିକି ନାମାଙ୍କନ ପତ୍ର ଦାଖଲ ପରଠାରୁ ଏଇଠି ଆସି ପଡ଼ି ରହିଥିଲେ ଏବଂ ପୁରାପୁରି ଭାବେ ପ୍ରଚାର କାର୍ଯ୍ୟ, ରଣନୀତି କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବେ, ସରକାରଙ୍କ ବାର୍ତ୍ତା କିଏ ପହଞ୍ଚେଇବ, କିଏ ନିଜ ଦଳର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ପୁରା ବିଭିନ୍ନ କାର୍ଯ୍ୟକ୍ରମରେ ସମସ୍ତେ ସଂଶ୍ଳିଷ୍ଟ ଥିଲେ। ଦୀର୍ଘ ନାମାଙ୍କନ ପତ୍ର ଆରମ୍ଭ ଠାରୁ ପୁରାପୁରି ଆଜି ପର୍ଯ୍ୟନ୍ତ ସମସ୍ତେ ଝାରସୁଗୁଡ଼ାର ବିଭିନ୍ନ ହୋଟେଲରେ ପଡ଼ି ରହିଥିଲେ। ମୁଁ ଆପଣଙ୍କୁ ଏ ହୋଟେଲର ଦୃଶ୍ୟ ଦେଖାଉଛି। ଏ ହୋଟେଲରେ ପୁରା ଖଚାଖଚ ଗାଡ଼ି ଲାଗିଥିଲା, ଏଠି ଭର୍ତ୍ତି ହେଇଥିଲା ନେତାମାନଙ୍କ ଗାଡ଼ି। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଆଉ ଗାଡ଼ି ଗୋଟେ ବି ନାହିଁ, କାଁ ଭାଁ କିଛି ଯାହା ଲୋକାଲ ଲୋକଙ୍କର ଗାଡ଼ି ଏଠି ପାର୍କ ହେଇଛି। କିନ୍ତୁ ଏ ଆଗରେ ହୋଟେଲରେ ପ୍ରାୟ କଂଗ୍ରେସର ବହୁ ଲିଡର ଥିଲେ, ବିଜେଡ଼ିର ନେତାମାନେ ମଧ୍ୟ ରହୁଥିଲେ, କିନ୍ତୁ ବର୍ତ୍ତମାନ ଇଏ ଆଗ ପୁରା ଖାଲି ରହିଛି। ଆପଣଙ୍କୁ ମଧ୍ୟ ପଛପଟେ ଦେଖେଇବି, କ୍ୟାମେରାମ୍ୟାନ୍ ବସନ୍ତ କହି ମଧ୍ୟ ଦେଖେଇବେ। ଇଏ ହେଉଛି ଆଉ ଗୋଟିଏ hotel, Hotel Continental, Micro Continental. ଏଠି ମଧ୍ୟ ପ୍ରଶାନ୍ତ ମୁଦୁଲି, ବିଜେଡ଼ି ଯିଏ ଅଛନ୍ତି ମୁଖ୍ୟ ସଚେତକ, ସରକାରଙ୍କ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ରହୁଥିଲେ ଏବଂ ଅନେକ ବଡ଼ ବଡ଼ ହେଭିୱେଟ୍ ଲିଡରମାନେ ମଧ୍ୟ ଏ ହୋଟେଲରେ ରହୁଥିଲେ। ତାଙ୍କର ଦାୟିତ୍ୱ ରହିଥିଲା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ। ତେଣୁ ସେମାନେ ସମସ୍ତେ ବର୍ତ୍ତମାନ ଛାଡ଼ି ସାରିଛନ୍ତି ହୋଟେଲ। ଯେହେତୁ ଆଦର୍ଶ ଆଚରଣ ବିଧି ଲାଗୁ ହେଉଛି ଏବଂ ସେ ନିୟମ ଅନୁସାରେ 5ଟା ସୁଦ୍ଧା ଯେଉଁମାନେ ବାହାରୁ ନେତା ଆସିଥିବେ ସେମାନେ ସମସ୍ତେ ଝାରସୁଗୁଡ଼ା ଛାଡ଼ିବେ। ସେ ନିୟମ ଆଧାରରେ ସମସ୍ତେ ଝାରସୁଗୁଡ଼ା ଛାଡ଼ି ସାରିଛନ୍ତି। ଏପରିକି ଅନେକ ନେତା ଯେଉଁମାନେ ହେଭିୱେଟ୍ ଲିଡର କୁହାଯାଉଛି, ଯେ ବିଜେଡ଼ିର ଯେଉଁ ନେତାମାନେ ଦେବୀ ପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରତାପ ଦେବ ଏବଂ ଅଶୋକ ପଣ୍ଡା, ଏମାନେ ସବୁ ଅନେକ ମନ୍ତ୍ରୀ ମଧ୍ୟ ଗୋଟେ ବେଳେ ଫ୍ଲାଇଟ୍ରେ ମଧ୍ୟ ଦିନ ଗୋଟାଏରେ ମଧ୍ୟ ଏମାନେ ଝାରସୁଗୁଡ଼ା ଛାଡ଼ି ସାରିଛନ୍ତି। ତେଣୁ ଆଦର୍ଶ ଆଚରଣ ବିଧିର ନିୟମ ଯାହା ରହିଛି ଯେ ପ୍ରଚାର ଶେଷ ଦିନ 5ଟା ସୁଦ୍ଧା ଯେଉଁମାନେ ବାହାରୁ ନେତା ଆସିଥିବେ ସେମାନଙ୍କୁ ଛାଡ଼ିବାକୁ ପଡ଼ିବ ଝାରସୁଗୁଡ଼ା। ତେଣୁ ପ୍ରଚାର ସରିବା ମାତ୍ରକେ ସମସ୍ତେ ସେମାନଙ୍କର ବ୍ୟାଗ ବସ୍ତାନି ବାନ୍ଧି ଝାରସୁଗୁଡ଼ା ଛାଡ଼ି ସାରିଛନ୍ତି। ବର୍ତ୍ତମାନ ଆଉ 2 ଦିନ ରହିଲା, 2 ରାତି ଭୋଟରମାନଙ୍କୁ ଡ୍ରାଏ ଡେ, ଭୋଟରମାନେ ସେମାନଙ୍କ ନିଷ୍ପତ୍ତି ନେବେ। ଯେଉଁ ଦୀର୍ଘ ଦିନ ଧରି ଯେଉଁ ଦଳମାନେ ଯାହା ପ୍ରଚାର କରିଛନ୍ତି ସେମାନେ କାହାକୁ ଭୋଟ ଦେବେ, ସେମାନେ ତାଙ୍କ ନିଷ୍ପତ୍ତି ଏଇ 2 ରାତି ଭିତରେ ନେବେ। ତେଣୁ ଅପେକ୍ଷା ରହିଲା 10 ତାରିଖକୁ। ଆସନ୍ତା 10 ତାରିଖରେ ଭୋଟ ଗ୍ରହଣ ହେବ, ସେତେବେଳେ 3 ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସ ଭିତରେ ସିଲ୍ ହେବ। ମନୋଜ,
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ବରିଷ୍ଠ ସହଯୋଗୀ ଯେଭଳି ସୂଚନା ରଖୁଥିଲେ ଯେ ଆଉ ବାହାରର ନେତାମାନେ ଝାରସୁଗୁଡ଼ାରେ ନାହାନ୍ତି, ଆଦର୍ଶ ନିର୍ବାଚନ ଆଚରଣ ବିଧି ଯେଉଁ ଲାଗୁ ହୋଇଛି ତାରି ଆଧାରରେ ସନ୍ଧ୍ୟା 5ଟା ପୂର୍ବରୁ ସେମାନେ ଝାରସୁଗୁଡ଼ା ଛାଡ଼ିଛନ୍ତି। ଯେଉଁମାନେ ପ୍ରଚାର ପାଇଁ ଝାରସୁଗୁଡ଼ାରେ ଡେରା ପକାଇଥିଲେ, ଝାରସୁଗୁଡ଼ାରେ ଉପସ୍ଥିତ ଥିଲେ ବାହାରର ନେତାମାନେ ବର୍ତ୍ତମାନ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଛାଡ଼ିଛନ୍ତି। ସନ୍ଧ୍ୟା 5ଟାରୁ ପ୍ରଚାର ବନ୍ଦ ହୋଇଛି।